Good morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ମୁଁ ଏବେ ଆମ ଘରେ ତ କାଲି ଆସିକି ପହଞ୍ଚିଗଲି। ତାପରେ ମୁଁ ତ ପାର୍ଲର ଯାଇନଥିଲି, ଆଇବ୍ରୋ କରିବାର ଥିଲା, ଆଇବ୍ରୋ ଏବଂ ହଁ ଆଇବ୍ରୋସ୍ କରିବାର ଥିଲା, ସେଥିପାଇଁ ପାର୍ଲର ଯାଇନି। ଆଜି ଆମେ ବାହାରିଛୁ ଲୁଇନାର ମୋର ଏବେ ଯିବା ପାଇଁ। ଚାଲନ୍ତୁ ଦେଖିବା। ମମି ନେଇକି ଚାଲିଛନ୍ତି। ମମି, ସେତିକି ସେତିକି ଥାଉ।
ଆମେ ପୁରା ରେଡ଼ି ହେଇଗଲାଣୁ, ପାର୍ଲର ଯିବୁ ବୋଲି। ଆଇବ୍ରୋ କରିବ। ମୁଁ ତ କରିଦେଇଛି, ସେ କରିନଥିଲା। ତ ସେ ଏବେ ଆସି କାଲି ଆସିଲା। ଆମେ କାଲି ଡ୍ରେସ୍ କରିକି ଡ୍ରେସ୍ ଆଣି ଯାଇଥିଲୁ।
ତ ଆମ ରୁମ୍ ପାଖରେ ଅଛି ପାର୍ଲର, ମାନେ ରୁମ୍ ପାଖାପାଖି ହେବ, ତ ସେଥିପାଇଁ ଆମେ ଚାଲିକି ହିଁ ଦୁଇ ଜଣ ପଳେଇ ଆସିଛୁ। ଆଉ ଚାଲ ଦେଖିବା। ଫାଇନାଲି ଆଇବ୍ରୋ ସରିଗଲା। ତ ବହୁତ ଦିନ ହେଲା ହେଇନଥିଲା, ପୁରା ଜଙ୍ଗଲ ପରିକା ହେଇଯାଇଥିଲା। ଏବେ ଟିକେ ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି କରିସାରିବା ପରେ। ନହେଲେ ନା ବହୁତ ଦିନ ହେଲା କ'ଣ।
ଏବେ ଟିକେ ଭଲ ଲାଗୁଛି, ବହୁତ ପୁରା ଖରାପ।
ଆପଣ ଦେଖିପାରୁଥିବେ, ଆଇବ୍ରୋ କରିବା ପୂର୍ବରୁ ମୋ ଫେସ୍ଟା କେମିତି ଦେଖାଯାଉଥିଲା, ତାପରେ ଏବେ ଆଇବ୍ରୋ କରିସାରିବା ପରେ ଫେସ୍ଟା କେତେ ଗ୍ଲୋ କରୁଛି। ଆମର ଏମିତି କିଛି
ଆମର ଏଇଠି ସପିଂ ହେଇଗଲା।
ତାପରେ ପୁଣି ଆଉ
କିଛି ସ୍ନାକ୍ସ ନେଇଛୁ ଆଉ ଆଇସ୍କ୍ରିମ୍ ଆଉ ଏମିତି ଆଉ କେକ୍ ଫେକ୍ ନେଇଛୁ। ଆଉ ଏବେ ଖାଲି ରହିଲା ଆଉ ଏବେ ରହିଲା ଚୁଇନା ପାଇଁ ଚୁଡ଼ି କିଣିବାର।
ତାପରେ ଆଉ କିଛି କସ୍ମେଟିକ୍।
ଚୁଡ଼ି କିଣିବୁ ଆଉ ମାମା ପାଇଁ ଚୁଡ଼ି କିଣିବୁ, ଯିବୁ ସେତିକି।
खत्म, bye bye, tata, good bye, गया।
ତ ଠିକ୍ ଅଛି, ମୁଁ ଏବେ ପଳେଇ ଆସିଲି। ମୋର ମେହେନ୍ଦି ଦେଖନ୍ତୁ। ତାପରେ ଗୋଟେ ସାଇଡ଼୍ ଆଉ ମୁଁ ପାଦରେ କରିଛି। ତ ଆପଣମାନେ ଦେଖିପାରୁଥିବେ ଯେ ମୁଁ କେତେ ଟାୟାର୍ଡ଼ ଜଣାପଡ଼ୁଛି ମୋ ଫେସ୍ରୁ, ଆପଣମାନେ ଦେଖିପାରୁଥିବେ। ତ ଏପଟେ ମୁଣ୍ଡଟା ବହୁତ ଜୋରସେ ବିନ୍ଧା ହେଲା, ତ ସେଥିପାଇଁ ଟିକେ ଅଏଲ୍ ଲାଗିଯାଇଛି, କାରଣ କାଲି ବି ସାମ୍ପୁ କରିବାର ଥିଲା। ସାମ୍ପୁ କରିବା ପୂର୍ବରୁ ହିଁ ମୁଁ ସବୁବେଳେ ପାଇଁ ଅଏଲ୍ ଲଗାଏ, ସେଥିପାଇଁ। ତାପରେ ବି ଏବେ ଆମେ ସକାଳୁ ବାହାରି ଗଲୁ, ପାର୍ଲର ଗଲୁ। ପାର୍ଲରରୁ ତାପରେ ଆଉ କିଛି ସ୍ନାକ୍ସ ଆଣିବାର ଥିଲା, ସ୍ନାକ୍ସ ନେଇ ଆଣିକି ଆସିଲୁ। ସେ ଦେଖନ୍ତୁ, ମୋତେ ମୁଁ କେତେ ଟାୟାର୍ଡ଼ ଜଣାପଡ଼ୁଛି, ସେ ବିଲକୁଲ ବି ଟାୟାର୍ଡ଼ ନୁହଁ, କାରଣ ସେ କୁମାରୀ ପୂର୍ଣ୍ଣିମାକୁ ନେଇକି ବହୁତ ଏକ୍ସାଇଟେଡ଼ ଅଛି। ଲୁଇନା?
ମୁଁ ସରିନି, ଏବେ କିଛି କରିପାରୁନି। ମୋ ମୁହଁଟା ବହୁତ ଜୋରେ ପେନ୍ ହେଉଛି। ମୁଁ ବସି ବସି ମେହେନ୍ଦି କରି ମୋ ପେନ୍, ମୁହଁଟା ବହୁତ ପେନ୍ ହେଉଛି। ଆଉ କିଛି କରିପାରୁନି। ମୁଁ ପୁରାପୁରି ପାଞ୍ଜିରେ ଦେଖାଯାଉଛି ନା। ମୁଁ ଇୟରିଂ ସବୁ କାଢ଼ି ଦେଇଛି କାଲି ପାଇଁ।
କାରଣ ସେ ଆଜିଠୁ ହିଁ ସବୁ ଇୟରିଂ ମାନେ କାଢ଼ି ଦେଇଛି, ତାର ସବୁ ନ୍ୟୁ ନ୍ୟୁ ଇୟରିଙ୍ଗସ୍ ଆଣିଛି ପିନ୍ଧିବା ପାଇଁ, ସେଥିପାଇଁ ସେ ଇୟରିଙ୍ଗସ୍ କାଢ଼ି ଦେଇଛି। କ'ଣ ଠିକ୍ ତ? ଠିକ୍ ଅଛି, ବାଏ। ଆମେ ଯାଉଛୁ, ଦେଖିବା ତାପରେ କ'ଣ କରିବା କ'ଣ ନାହିଁ। ଏପଟେ ମିକୁ ଯାଇଥିଲା ତାର ପିକନିକ୍ରେ ଯାଇଥିଲା ଆନ୍ଧ୍ରପ୍ରଦେଶ। ସୋ ସିଏ ବି ଏବେ ଆସିଲେ। ଏବେ ଆସିବା ପରେ ସେ ବି ବହୁତ ଟାୟାର୍ଡ଼। ତ ଏବେ ତା ପାଇଁ ଖାଇବା ବାଢ଼ୁଛନ୍ତି ମାମା, ଖାଇବା ବାଢ଼ୁଛନ୍ତି, କାରଣ ଆମେ ଦୁଇ ଜଣ ମାମାଙ୍କୁ ଆଜି କିଛି ବି ହେଲ୍ପ କରିପାରୁନୁ। ତ ଦୁଇ ହାତ।